ବାର୍ଷିକ ପାଳନ କରାଯାଉଥିଲା। ନିଶ୍ଚିତ ଏତିକି କହିବି, କେଦାର ବାବୁ ଏ ଅଞ୍ଚଳ ଜଣେ ଅଦ୍ୱିତୀୟ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଅବର୍ତ୍ତମାନରେ ଏ ଅଞ୍ଚଳ ବହୁତ କ୍ଷତି ହେଇଛି। ଆଉ ସେ ଅଞ୍ଚଳକୁ ଗୋଟେ ବିକଶିତ ଅଞ୍ଚଳ ରୂପେ ଗଢ଼ି ତୋଳିଥିଲେ ଏବଂ ପ୍ରତ୍ୟେକ ଜନସାଧାରଣ, ଯେତେ ଗରିବ ଲୋକ, ତାଙ୍କ ହୃଦୟରେ ସେ ଥିଲେ। ମୁଁ ତାଙ୍କ ସାଙ୍ଗରେ 97 ମସିହାରୁ କାମ କରିଛି। ଭଲ ମିଳାପି ମଣିଷ ଥିଲେ ଏବଂ ପ୍ରତ୍ୟେକ ଦିନ ସକାଳୁ ସେଠୁ ବସରେ ଯାଆନ୍ତି, ଲୋକମାନଙ୍କର କାର୍ଯ୍ୟ କରି ବ୍ଲକ ତହସିଲ ରାତି 10ଟା 11ଟା ଫେରନ୍ତି। ତାଙ୍କର ଅପୂରଣୀୟ କ୍ଷତି ହେଇଛି ଅଞ୍ଚଳ ତାଙ୍କର ବର୍ତ୍ତମାନରେ। ଆଉ ବର୍ତ୍ତମାନ ତାଙ୍କର ପୁତ୍ର ତ ତାଙ୍କର ଦାୟିତ୍ୱ ତୁଲଉଛନ୍ତି। ମୁଁ ଆଶା କରିବି ବାବୁ ତାଙ୍କର ବାପାଙ୍କର ଯେଭଳି ଅଞ୍ଚଳରେ ସୁନାମ ଥିଲା, ସେମିତି ନିଜକୁ ଗଢି ତୋଳନ୍ତୁ। ନିଶ୍ଚିତ ମୁଁ ଆଶା କରିବି କି ତାଙ୍କର ଅମର ଆତ୍ମା ଆରପାରେ ଶାନ୍ତି ପାଉ, ଅଞ୍ଚଳ ପ୍ରତି ତାଙ୍କର ଯେତିକି ଥିଲା ରାଜସ୍ୱ। ଜୟ ଜଗନ୍ନାଥ।
ନମସ୍କାର। ଆଜି ଉତ୍କଳ ଦିବସର ଶୁଭେଚ୍ଛା। ଆଜି ଏତେ ପବିତ୍ର ଦିନରେ ସ୍ୱର୍ଗତ କେଦାରନାଥ ମହାନ୍ତିଙ୍କର ଅଷ୍ଟମ ଶ୍ରାଦ୍ଧବାର୍ଷିକୀ ପାଳନ ଆଜି ହେଉଛି। ମୁଁ ନିଶ୍ଚିତ ଭାବରେ ଏହା କହିବି, ମୋର ସ୍ୱର୍ଗତ ପିତାଙ୍କ ଚେୟାରମ୍ୟାନ ସମୟରେ ସେ ସରପଞ୍ଚ ଥିଲେ କିଆଝର ପଞ୍ଚାୟତରେ। ଅତି ଘନିଷ୍ଠ ସମ୍ପର୍କ ଥିଲା ତାଙ୍କ ସାଙ୍ଗରେ ମୋ ପରିବାରର। ତ ମୁଁ ନିଶ୍ଚିତ ଭାବରେ ଆଜି ଆଶା ରଖିବି ଗୋଟିଏ ଜିନିଷ ଯେ ସେ ଯୋଉ କାମ କରୁଥିଲେ ଏଇ ଅଞ୍ଚଳର ବିକାଶ, ଜଣେ ସାଧାରଣ ସରଳ ନିଷ୍କପଟ ଭାବରେ ସମସ୍ତେ ସେଇଭଳି କାମ କରନ୍ତୁ, ସେ ସମସ୍ତଙ୍କର ଗୋଟେ ଏକ୍ଜାମ୍ପଲ ହୁଅନ୍ତୁ। ଏବଂ ମୁଁ ଆଜି ଯୁବପିଢିଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଯୁବକ ସମୟରୁ ଆରମ୍ଭ କରିକି ତାଙ୍କ ଶେଷ ସମୟ ପର୍ଯ୍ୟନ୍ତ ସେ ନିରବିଚ୍ଛିନ୍ନ ଭାବରେ ସକାଳୁ ଗାଁ ଛାଡ଼ନ୍ତି ଏବଂ ପ୍ରତିଦିନ ତହସିଲ ଅଫିସ ହଉ, ବ୍ଲକ ଅଫିସ ହଉ, ବିଭିନ୍ନ ଆଡମିନିଷ୍ଟ୍ରେସନ ଅଫିସ ହଉ, ସେ ନିଜେ ସମସ୍ତଙ୍କର ସୁଖ ଦୁଃଖରେ ଯାଇ ପହଞ୍ଚନ୍ତି ଏବଂ ପ୍ରତ୍ୟେକ ଲୋକର କାମ କରନ୍ତି। ମୁଁ ନିଜେ ଦେଖିଛି, ତାଙ୍କର ସଭାଦାରରେ ବହୁତ ଲୋକ ସମାଗମ ହେଇଥିଲା। ସେଦିନ ଜଣାପଡ଼ିଲା ସେ କେତେ ଉପକାରୀ ବନ୍ଧୁ ଥିଲେ ସମସ୍ତଙ୍କର। ତେଣୁ ଆଜି ମୁଁ ନିଶ୍ଚିତ ଭାବରେ କହିବି, ଯଦି ସମସ୍ତେ ତାଙ୍କର ମାର୍ଗ ଅନୁସରଣ କରିବେ, ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।